ଆଜି ହେଉଛି ସରସ୍ୱତୀ ପୂଜା, ବ୍ଲାକ୍ ଡେ, ଆଉ ତାର୍ ସାଙ୍ଗେ ଭାଲେଣ୍ଟାଇନ୍ ଡେ ବି। ସୋ ଆଜି ଡେରେ ମୁଇଁ ଭେଣେଇ ସାଙ୍ଗରେ ଯୋଡ଼ା ଯାଉଛୁଁ, ଯୋଡ଼ା ପାର୍କ ବୁଲକେ ଲାଗି।
ସୋ ଆଜି ଆଉ ଥରେ ଆମେ ସେଇ ଗେଟଅପ୍, ସେଇ ଚଷମା, ସେଇ ହେୟାର କଟ୍ ଡିଜାଇନ୍। ଆଉ ଇଆଡ଼େ ଭେଣେଇ ଅଛନ୍। ଆମେ ଯାଉଛୁ ଆଜି ଯୋଡ଼ା ବଡ଼ବିଲ, ଯୋଡ଼ା ପାର୍କ ବୁଲତେ ଲାଗି। ଆଜି ତ ମୁଇଁ କାଲି ପଳେଇବି କେଜାଣ, ତ ଯାଉଛୁ ଆଜି। ତ କଣ୍ଟିନ୍ୟୁ କର ବ୍ଲଗ୍କେ, ଆମେ ଯାଉଛୁ।
ଆଉ ଏମିତିନି 10, 20 କି 25 କିଲୋମିଟର ପାଖାପାଖି ଗଲା ପରେ ଯୋଡ଼ାର ପାଦ, ମାନେ ଯେମିତି ଘରର ପାଦ ନାଇଁ କି, ସେଇଭଳିଆ ଯୋଡ଼ାର ପାଖାପାଖି ଅଞ୍ଚଳ ଆମେ ପହଞ୍ଚିଗଲେ।
ତ ଆମେ ଏଇପଟେ ଆସିଲେ, ଏଇପଟେ ଆସିନୁ ଆଉ ଏଇ ପାଖରେ ମାଙ୍କଡ଼ ଢୁକିଲା ଏମିତି ଲାଗଲା। ତ ଆମେ ଏଇ ରାସ୍ତାରେ କରାଇନୁ, ଆଉ ଏଇଠି ଅଛୁ, ଏଇପଟେ ପଛା ପଡ଼ିଛି ମୁଁ। ବାସ୍, ଆଉ କମ୍ ରାସ୍ତା, ବେଶୀ ଧରିଆ ନାହିଁ। ଆଉ ଭାଇକିନା ବି ଜଲ୍ଦି ପହଞ୍ଚିଯିବୁ। ଏଇଟା ଦେଖ ଗାଡ଼ି ଆମର।
Answer on the beat.
ଆମେ ପାର୍କ ପହଞ୍ଚିଗନୁ। ମ୍ୟାପ୍ରେ ମୁଁ ଟିକେ ଦେଖିଦିଏ କିଏ କାଣା ଅଛି। ପଟେ ଗୋଟେ ସେଇଠି ଓପନିଂ ଗଲାବେଳେ ଗୋଟେ ସାମ୍ନାରେ ଥିଲା, ସେ ମ୍ୟାପ୍ ଟିକେ ଦେଖିଦେବା କ'ଣ କ'ଣ ପାର୍କ ଅଛି।
ମୁଁ ଜାଣିଛି ଏଠୁ ଆଉ ଆଗକେ ଆପଣମାନେ ଭିଡ଼ିଓ ଦେଖିବେ ନାହିଁ, ଆଉ ଯେଉଁମାନେ ଭିଡ଼ିଓ ଦେଖିବେ ନାହିଁ କମେଣ୍ଟ କରିବ ଆମେ ଦେଖିନୁ ନାହିଁ ବୋଲିକରି, ଆଉ ଯେଉଁମାନେ ଦେଖୁଛନ୍ତି କମେଣ୍ଟ କରିବ ଦେଖିନୁ ବୋଲିକରି ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖବା କେତେ ଜଣ ଦେଖୁଛ। ଆଉ ଏଇଟା ହେଲା ସେ ଯୋଡ଼ାର ପାର୍କ, ଦେଖିପାରୁଥିବ ଏତିକି ବି ଡେଞ୍ଜର କରାହେଇଛି, କଲର୍ ଏକା ବଢ଼ିଆ ବଢ଼ିଆ ଅଛି। ଆଉ ଏଇଟା ଫ୍ରିରେ ପୁରା, ତାଙ୍କର ସେଠି ଟାଟା ମାଇନ୍ସ, ତେଣୁକରି ସେଇ ପାଇଁ ବୋଧେ ଫ୍ରି। ତ 4ଟା ମାନେ 5ଟା ବାଜିଲା ମାନେ 4ଟା 50ରେ ଖୋଲା ହେଲା।
ଚାଲ। ଆମେ ଯିବା ଏଇନା।
ଆଉ ବହୁତ ଲୋକ ଥିଲେ, ମାନେ ଖୋଲା ଗେଟ୍ ମାନେ ପୁରା ତାର ପୂର୍ବରୁ ନି 4ଟା ବଢ଼ୁନି ବହୁତ ଲୋକ ଗତା ହେଇଯାଇଥାନ୍। ଆଉ 5ଟା ବାଜିଲା ମାନେ ଖୋଲା ହୁଏ 4ଟା 50 ପାଖାପାଖିରେ। ଆଉ ଆମେ ପ୍ରଥମ ଢୁକିଲୁ। ଏଇଟା କେତେ ବଢ଼ିଆ ସିନ୍ଟା ହେଇଛି ଦେଖୁଛ ନା ନାଇଁ?
କେଁ ବଟେ କଭର କରିଦେବା ଏକାଥରେ।
ସାଲା ଏମିତି ଆମର ମାନେ କେଉଁଝର ନେବେ ନାଇଁ ଥିବା, କେଉଁଝର ଯାହା ଅଛି ଯୋଡ଼ାରେ ନାଇଁନି, ଯୋଡ଼ାରେ ଯାହା ଅଛି କେଉଁଝରରେ ନାଇଁନି। ଆଉ ଠିକ୍ କଥା। ତ ଦେଖ ସିନ୍ ଏନ୍ଜୟ କର।
ଆମେ ଫାଇନାଲ୍ ଢୁକିଗଲୁ ପାର୍କ। ଦେଖୁନୁ, ବହୁତ ବଢ଼ିଆ ଲାଗୁଛି ପାର୍କଟା। ଆମର ସିଆଡ଼େ ତ ଏମିତି ପାର୍କ ନାଇଁନି। ଆମର ତ ସାନ ଘାଗରା ଅଛି ଆଉ ବଡ଼ ଘାଗରା। ବଡ଼ ଘାଗରା ବି ପାର୍କ ନାହିଁ। କେତେ ବଢ଼ିଆ ଲାଗୁଛି, I love ଯୋଡ଼ା ବୋଲିକି ଫଟୋ ଫଟୋ ଉଠିବ। ବଢ଼ିଆ ଦେଖାଯାଉଛି ପାର୍କଟା। ଆହୁରି ହାଇ ବାଟେ ଏରିଆ ବହୁତ ବଡ଼ ଅଛି। ଚାଲ।
ଆମେ ଭେଣେଇ ସାଙ୍ଗେ ଜୁଡ଼ା ବୁଲୁଛୁ, ଜୁଡ଼ା ପାର୍କ। ବହୁତ ହେଠି ଟାଇମ୍ ଜଗେଇ ଦେଲା ଏତେ ଡେରି। ଆଉ ଟାଇମ୍ ହେଲା 5ଟା ବେଳେ, ଏକାଥରେ ଗୁଟେଇ ଦେଲା। ଏଟା ନୂଆ ପାର୍କ ନା ପୁରୁଣା ପାର୍କ କେଜାଣି, କମେଣ୍ଟ କରିକି କହିବ। ଆଉ ଆମେ ବୁଲୁଛୁ, ବହୁତ ଲୋକ ଭିଡ଼ ହେଇଛନ୍। ଏଇଟା ଗୋଟେ ପୋଖରୀ, ଆଉ ଗୋଟେ ସେଇପଟେ ଗୋଟେ ପୋଖରୀ ଅଛି। ଆଉ ବାକି ବହୁତ ବଡ଼ ଅଛି ପାର୍କଟା। ଏପଟେ ପଡ଼ିଆ ଅଛି ପୁରା। ଆଉ ଦେଖ, ପୁରା ବଢ଼ିଆ ଲାଗୁଛି ସିନ୍, ପୁରା ଖାତରା, ପୁରା ହେଭି। ଆଉ DSLR ଆଣିଛୁ, ରାତି ହେଇଗଲାନି, ଉଠେଇ ଜାଣେ ନାଇଁ, ମୁଇଁ ତ ନାଇଁ ଜାଣୁଥିଲି। ତ ଟିକେ ସେଟିଂ କରିକେ ପଡ଼ିବ। ଆଉ ତ ବହୁତ ବଢ଼ିଆ ହେଇଛି ଏଗାରେ ପୁରା ମାଇନ୍। ଏଇଟା ଟାଟା ଷ୍ଟିଲ୍ ତରଫରୁ ଏଇଟା ହେଇଛି। ବହୁତ ପୁରୁଣା ପାର୍କଟା, ଦେଖିକିରି ତ ଜଣା ପଡ଼ୁଛି ଏକା କଲର୍ ବି ପୁରୁଣା ହେଇଯାଇଛି ନିକି। ସୋ ଦେଖ, ଏଟା ଗୋଟେ ଆହୁରି କାଣା ଯାଇଛି ରାସ୍ତା କେଜାଣ। ହଂସକା ପାଣିରେ ଚଢ଼ବାର କଥା, ଥଣ୍ଡା ଲାଗୁଛି ବଢ଼ିଟା। ଉପରେ ଆଜି ଠିଆ ହେଇଛନ୍। ସେଇ ସାଇଡ଼୍ I love ଯୋଉଟା ଲେଖା ହେଇଛି, ଆମେ ସେଇପଟେ ବି ଯିବା। ଦେଖ, ଆଉ ଆକ୍ଚୁଆଲି ସତ କଥା କହିକେ ଗଲେ ମୁଇଁ ନା ଏ ପାର୍କରେ ମୋର ଭିଡ଼ିଓ ଟୋଟାଲି ନି ବନେଇ ନାଇଁ ଜାଣେ। ପାର୍କ ଜାଗାରେ ମୁଁ ଭିଡ଼ିଓ ବନେଇ ନାଇଁ ଜାଣେ, ସେଥିପାଇଁ ମୋର ଭିଉ ପାର୍କରେ ବହୁତ କମ୍ ଯାଏ। ଆଉ ଯଦି ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଥିତା ହେଲେ ସିନା ପାର୍କ ବୁଲେଇକେ ଲାଗି ମଜା ଆସିତା। ଆଉ ସିଙ୍ଗିଲ୍ ଖାଲି ନାଗୁଡ଼ୁ ନାଗୁଡ଼ୁ ଖାଲି ଇଆଡ଼େ ସିଆଡ଼େ ଖାଲି ବୁଲୁଛି, ଭଲ ଲାଗୁନି। ଆଉ ଯଦି ଗୋଟେ ଥିତା, ଗାର୍ଲଫ୍ରେଣ୍ଡ ଗୋଟେ ଥିତା, ତାହେଲେ ଗୋଟେ ବଢ଼ିଆ ମାନେ ବୁଲିକେ ଲାଗି ଟିକେ ମାନେ ଅସୁବିଧା ନାଇଁ ହେତା। ଆଉ ସିଙ୍ଗିଲ୍ ମତେ ନାଇଁ ଲାଗତା। ବଢ଼ିଆ ପୁରା ହେଲେ ପୁରା ତ ତାର ଫାର ପୁରା ବହୁତ ଡେଞ୍ଜର, ପୁରା ଚେନ୍ ଫେନ୍ କରାହେଇଛି, ପୁରା ବହୁତ ଖତରା। Oh my God, this is ଦେଖିପାରୁଛ, ମୁଇଁ କି କହିବି। So beautiful, so elegant, just looking like a wow. ବହୁତ ନି ବଢ଼ିଆ, ଏକ ନମ୍ବର। ହେ, ଏଟା ଗୋଟେ ମାଛୁଆଟା। ଏଟା କେତେ ବଡ଼ ମାଛ ବାହାରିମେ ବୋଲିକି ସେ ଜଗିକିରି ଦେଖୁଛି ସେ ମାଛୁଆଟା। ସନ୍ଧ୍ୟା ହେଇଗନି ବେ, ମା ଟିକେ ପଳେଇଥିମେ, ତୁଇ କାଲିଟା ପଳେଇ ଆଏ, ତୁଇ ଜଗ ନାଇଁ। ପାର୍କ ଗାରେ ଆକ୍ଚୁଆଲି ଆମର ଭିଡ଼ିଓ ନି ବନେଇ ନାଇଁ, ଯାହା ଷ୍ଟୋରି ଟେଲିଂ ସେ ମାନେ ନି ବଢ଼ିଆ ବନେଇମି। ଆମର ତ ଖାଲଟା ଏଗା ହେବନି କିଛି ନାହିଁ। ଯାହାର ଷ୍ଟୋରି ଟେଲିଂ ସେମାନେ 5-10 ମିନିଟ୍ରେ ସାରିଦେମି। ଆମର ତ ଫୋନି ବ୍ଲଗର ବାଲା, ଏଠି କିଟା ଫୋନି ବନେଇବ ଏଠି, ଖାଲିଟା କେହି ଦେଖିବେ ନାହିଁ ସେଇ ଲାଗି। ଏତେ ସୁନ୍ଦର ପାର୍କ ହେଇଛି ଯେ, ବହୁତ ସୁନ୍ଦର ପାର୍କ ହେଇଛି, କିନ୍ତୁ ଆମର ମାନଙ୍କର ସିଙ୍ଗିଲ୍ ଲାଗି ନା ଖାଲି ଝିଅ ନି ଗୋଟେ ଅଭାବ ହେଇଯାଉଛି। ବଢ଼ିଆ ପୁରା ପାର୍କ ବୁଲେଇକେ ଲାଗି ଏଇ ପାଣି ପଣା କରେ ସେ ଝିଅଟାକେ ଠିଆ କରିଦେଇକିନା ଫଟୋ ଉଠେଇ ଲାଗି, ନହେଲେ ଦୁଇ ଜଣ ଯାକ ମିଶିକି ଫଟୋ ଉଠେଇ ବଢ଼ିଆ ତା ପୁରା ଏସମ ପୁରା ଏକ ନମ୍ବର। ଦେଖ, ହାଇଟ୍ ଯିବା, ହାଇ ଯୋଡ଼ା ଲେଖା ହେଇଛି, ଉଠେଇବା ଫଟୋ ହାଇଟା। ଏଠି ତ ମଣିଷ ବି ଦେଖା ନାଇଁ ଯିବା।
ଏ ଥିଲା ଜୁଡ଼ା ପାର୍କ। ବହୁତ କମ୍ ସମୟରେ କମ୍ 5 ମିନିଟିଆ ଭିଡ଼ିଓଟା ମୁଇଁ କରିଦେଲି। ଆକ୍ଚୁଆଲି ନା ପାର୍କ ଭିଡ଼ିଓକା ମୁଇଁ ବନେଇ ଜାଣେନି, ତ ସେଇ ପାଇଁ ମୁଇଁ ପାର୍କ ଭଲସେ ବନେଇ ନାଇଁ ଜାଣିଲି। ଏଇଟା ହେଲା ଯେ ଷ୍ଟୋରି ଟେଲିଂ କରେ ନା, ତାଙ୍କର ପାଇଁ ଏଇଟା ପାର୍କ ଫାର୍କ ହେଗା ସବୁ ବଢ଼ିଆ। ଆମର ପାଇଁ ତ ଅନକମ୍ଫର୍ଟେବଲ୍ ଜିନିଷ କା, ସେଇ ପାଇଁ ହେଲା ନାହିଁ। ଆଉ ଯାହା ବି ହେଲା ହେଲା। ତ ଠିକ୍ ଅଛି, ଆଜିର ବ୍ଲଗ୍ ଯଦି ଭଲ ଲାଗିছে ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।